ଓଡ଼ିଶା ପହଞ୍ଚିଲେ ରାହୁଲ ଗାନ୍ଧୀ। ଆପଣମାନେ ଦେଖୁଛନ୍ତି, ସ୍ପେଶାଲ ଫ୍ଲାଇଟ୍ ଯୋଗେ ଓଡ଼ିଶା ତଥା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ଏଇଠିରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ସେ ସାଲେପୁର ଯିବେ ଏବଂ ଯାହା ରହିଛି ସମୟ ପାଖାପାଖି 11ଟା 45 ମିନିଟ୍ରେ ସେ ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରଭାରୀ ଅଜୟ କୁମାର ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ତାଙ୍କ ପାଖରେ ଉପସ୍ଥିତ ରହିଛନ୍ତି ଏବଂ ସେ ମଧ୍ୟ ତାଙ୍କ ସହିତ ସାଲେପୁର ଯିବେ। ସାଲେପୁର ଗସ୍ତରେ ଯେତେବେଳେ ବାହାରିବେ ଏଇଠୁ, ପ୍ରଥମେ ଉତ୍କଳ ଗୌରବ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ସିଧାସଳଖ ଏକ ସଭାରେ ଯୋଗଦେବେ, ସାଧାରଣ ସଭାରେ ଯୋଗଦେବେ ଏବଂ ଏଇ ରାହୁଲ ଗାନ୍ଧୀଙ୍କ ଗସ୍ତ ପ୍ରଭାବ ସିଧାସଳଖ ଉପକୃତ ଓଡ଼ିଶା ସହ ସାରା ରାଜ୍ୟରେ ପଡ଼ିବ ବୋଲି ଏକ ବାର୍ତ୍ତା ଦେଇଛନ୍ତି ପ୍ରଭାରୀ ଅଜୟ କୁମାର। ସେ ସିଧାସଳଖ କହିଛନ୍ତି ଯେ ରାହୁଲ ଗାନ୍ଧୀ ଜଣେ ସଚ୍ଚା ଦେଶଭକ୍ତ, ପ୍ରଧାନମନ୍ତ୍ରୀଙ୍କ ଭଳି ମିଛ କୁହନ୍ତି ନାହିଁ। ଚଳିତ ନିର୍ବାଚନରେ ଆଶ୍ଚର୍ଯ୍ୟଜନକ ନିର୍ବାଚନ ଫଳାଫଳ ଆସିବ। ସେହିଭଳି ପିସିସି ସଭାପତି ମଧ୍ୟ କହିଛନ୍ତି ଯେ ହଜାର ହଜାର ଜନତା ରାହୁଲ ଗାନ୍ଧୀଙ୍କୁ ଅଭିଭାଷଣକୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ପ୍ରକୃତରେ ଯଦି ଦେଖିବା, ସାଲେପୁରର ଦୃଶ୍ୟ ଯଦି ଦେଖିବା, ସେଠି ମଧ୍ୟ ଭିଡ଼ କହୁଛି ଯେ ରାହୁଲ ଗାନ୍ଧୀଙ୍କ କ୍ରେଜ୍ ଏବେ ମଧ୍ୟ ରହିଛି, ଏବେ ମଧ୍ୟ ସେହି ପରିମାଣର ଭିଡ଼ ଜମିଛି। ଆପଣମାନେ ଦେଖନ୍ତୁ, ଉଡ଼ାଣ ଭରିଛି ହେଲିକପ୍ଟର, ସ୍ୱତନ୍ତ୍ର ହେଲିକପ୍ଟର ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ଭରିଛି, ଯାହାକି ସିଧାସଳଖ ସାଲେପୁର ଯିବ ଏବଂ ସାଲେପୁରର ସାଧାରଣ ସଭାରେ ସେ ଉପସ୍ଥିତ ରହିବେ, ଅଭିଭାଷଣ ଦେବେ ଏବଂ ଅଭିଭାଷଣ ସହିତ ନିଜ ଦଳର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେ ସାଂସଦ କଥା କୁହାଯାଉ, ବିଧାୟକ କଥା କୁହାଯାଉ, ତାଙ୍କୁ ଭୋଟ ଦେବା ପାଇଁ ସିଧାସଳଖ ଅପିଲ କରିବେ ଲୋକମାନଙ୍କୁ ଏବଂ ଅନେକ ମୁଦ୍ଦା ମଧ୍ୟ କହିବେ ଯେ ଯେଉଁ ମୁଦ୍ଦା ଅଛି ଯାହାକୁ ସମାଧାନ କରିବା ପାଇଁ ବ୍ୟବସ୍ଥା କରିବେ ବୋଲି ସେ ସିଧାସଳଖ କହିଛନ୍ତି। ଏବଂ ଯଦି କୁହାଯାଏ ଯେ ଅନେକ ସମୟରେ ଅନେକ ପ୍ରସଙ୍ଗକୁ ନେଇକି ସେ ଆଲୋଚନା କରନ୍ତି। ଇଏ ହେଉଛି ସେଇ ହେଲିକପ୍ଟର, ସ୍ୱତନ୍ତ୍ର ହେଲିକପ୍ଟର ଯେଉଁଥିରେ ସିଧାସଳଖ ରାହୁଲ ଗାନ୍ଧୀ ଯାଇଛନ୍ତି ଏବଂ ତାଙ୍କ ସହିତ ପିସିସି ସଭାପତି ଏବଂ ରାଜ୍ୟ ପ୍ରଭାରୀ ମଧ୍ୟ ଯାଉଛନ୍ତି। ଆଉ କେଉଁଠି ନା କେଉଁଠି ଏଇ ତାଙ୍କର ଉପସ୍ଥିତ ଯେଉଁ ସାଧାରଣ ସଭାରେ ଉପସ୍ଥିତ ହେବେ, ଯେଉଁ ଅଭିଭାଷଣ ରଖିବେ, ତାହା ନିଜର ଭୋଟ ବ୍ୟାଙ୍କକୁ ବଢ଼ାଇବ ବୋଲି ଦଳୀୟ କର୍ମୀମାନେ ସିଧାସଳଖ ପ୍ରତିଜ୍ଞାବଦ୍ଧ ବା ନିଜେ ମଧ୍ୟ ଟିକେ ତିଆରି ଅଧିକା ହୋଇଛି ଯେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତି କେଉଁଠି ନା କେଉଁଠି ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିବ, ନିଜ ଦଳର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଆଗକୁ ଅଗ୍ରସର କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।